ଅହମ୍ମଦାବାଦ ବିମାନ ଦୁର୍ଘଟଣାରେ ଆସିଲା ପ୍ରାଥମିକ ତଦନ୍ତ ରିପୋର୍ଟ। ଏଏଆଇବିର 15 ପୃଷ୍ଠା ବିଶିଷ୍ଟ ରିପୋର୍ଟ ଜାରି ହୋଇଛି। ରିପୋର୍ଟରେ ଆଶ୍ଚର୍ଯ୍ୟ କଲା ଭଳି ତଥ୍ୟ ରହିଛି। ବିମାନ ଉଡ଼ିବା ଆରମ୍ଭ କରିବା ମାତ୍ରେ ଦୁଇଟି ଯାକ ଇଞ୍ଜିନ୍ କାମ କରିବା ବନ୍ଦ କରିଦେଇଥିଲା। ଫୁଏଲ୍ କଟ୍ ଅଫ୍ ସୁଇଚ୍ ଆପେ ଆପେ ବନ୍ଦ ହୋଇଯିବା କାରଣରୁ ଇଞ୍ଜିନ୍କୁ ଇନ୍ଧନ ପହଞ୍ଚି ନଥିଲା। ଏମିତିକି ଦୁଇ ପାଇଲଟଙ୍କ ମଧ୍ୟରେ କକପିଟ୍ରେ ଫୁଏଲ୍ କଟ୍ ଅଫ୍ ସୁଇଚ୍କୁ ନେଇ କଥାବାର୍ତ୍ତା ମଧ୍ୟ ରେକର୍ଡ ହୋଇଛି। ଇଞ୍ଜିନ୍ ଫେଲ୍ ହେବାରୁ ଦ୍ୱନ୍ଦ୍ୱରେ ପଡ଼ିଥିଲେ ପାଇଲଟ। ବ୍ଲାକ୍ ବକ୍ସରେ ପାଇଲଟଙ୍କ ଦ୍ୱନ୍ଦ୍ୱର ତଥ୍ୟ ରେକର୍ଡ ହୋଇଛି। ଜଣେ ଆଉ ଜଣକୁ ଇନ୍ଧନ କାହିଁକି ବନ୍ଦ କଲେ ବୋଲି ପଚାରିଥିଲେ, ହେଲେ ଅନ୍ୟ ଜଣେ ପାଇଲଟ ଇନ୍ଧନ ସୁଇଚ୍ ବନ୍ଦ କରିନଥିବା କହିଥିଲେ। ସେପଟେ ଏୟାର ଇଣ୍ଡିଆ ପକ୍ଷରୁ ତଦନ୍ତରେ ସମସ୍ତ ପ୍ରକାର ସହଯୋଗ କରାଯିବ ବୋଲି କୁହାଯାଇଛି। ଗତ ଜୁନ୍ 12 ତାରିଖରେ A1 171 ଅହମ୍ମଦାବାଦରୁ ଉଡ଼ାଣ ଭରିଥିବା ଆରମ୍ଭ କରିଥିବା ମାତ୍ରେ କ୍ରାସ୍ ହୋଇଥିଲା। ଏହି ଦୁର୍ଘଟଣାରେ ମାତ୍ର ଜଣେ ଯାତ୍ରୀଙ୍କୁ ବାଦ ଦେଇ ସମସ୍ତଙ୍କର ମୃତ୍ୟୁ ହୋଇଥିଲା। ଏ ପ୍ଲେନ୍ କ୍ରାସ୍ରେ 260 ଜଣଙ୍କର ଜୀବନ ଯାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ ପ୍ରତିନିଧି ରହିଛନ୍ତି ମନୋଜ ମହାନ୍ତି ରହିଛନ୍ତି। ମନୋଜ, ଅହମ୍ମଦାବାଦ ପ୍ଲେନ୍ କ୍ରାସ୍ର ରିପୋର୍ଟ, 15 ପୃଷ୍ଠା ବିଶିଷ୍ଟ ରିପୋର୍ଟ ଏଆଇବି ଦେଇଛି ଏବଂ ଯେଉଁଥିରେ ଆଶ୍ଚର୍ଯ୍ୟ କଲା ଭଳି ତଥ୍ୟ ରହିଛି କି କୋଉଥିପାଇଁ ବିମାନ କ୍ରାସ୍ ହେଲା, ତା ହେଉଛି ଫୁଏଲ୍ କଟ୍ ଅଫ୍ ସୁଇଚ୍ ଆପେ ଆପେ ବନ୍ଦ ହେଇଯାଇଥିଲା, ଇଞ୍ଜିନ୍କୁ ଫୁଏଲ୍ ଗଲା ନାହିଁ, ଯାହାଫଳରେ ଜରୁରୀ ଅବତରଣ କରିବା ସମୟରେ ଏଭଳି ଏକ ଅଘଟଣ ଘଟିଥିଲା। ମନୋଜ।
ନିଶ୍ଚିତ ଭାବେ ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟାଲ ଇନଭେଷ୍ଟିଗେସନ ବ୍ୟୁରୋ ଯୋଉ ପ୍ରାଥମିକ ରିପୋର୍ଟ ପ୍ରଦାନ କରିଛି, 15 ପୃଷ୍ଠା ବିଶିଷ୍ଟ ଏ ରିପୋର୍ଟରେ ସ୍ପଷ୍ଟ ଭାବେ ଜଣାଯାଇଛି ଯେ ଏଇ ଏୟାରକ୍ରାଫ୍ଟ ଯୋଉ AI 171 ଏୟାରକ୍ରାଫ୍ଟର କାରଣ କଣ। ଯେହେତୁ ଏଟା ପ୍ରାଥମିକ ରିପୋର୍ଟ, ନିଶ୍ଚିତ ଭାବେ କିଛି ପ୍ରାଥମିକ କାରଣ ରହିଛି, ପରେ ପରେ ଅନ୍ୟାନ୍ୟ ବି ଅନେକ କିଛି ରିପୋର୍ଟର ଅନେକ କିଛି କାରଣ ବି ଆସିବ। କିନ୍ତୁ ପ୍ରାଥମିକ ରିପୋର୍ଟରେ ସ୍ପଷ୍ଟ ଭାବେ କୁହାଯାଇଛି ଇଞ୍ଜିନ ଯୋଉ ଫେଲୁଅର ହେଇଥିଲା ଏବଂ ଏଇ ଇଞ୍ଜିନ ଫେଲୁଅର ହେଇଥିଲା ଯେ ଇଞ୍ଜିନ କୁ ଯୋଉ ରନ୍ ସୁଇଚ ଯାଏ, ଏ ରନ୍ କୁ କିଏ କଟ ଅଫ୍ କରିଥିଲା। ତେଣୁ ଇଏ କଟ ଅଫ୍ ଫଳରେ, କଟ ଅଫ୍ ସୁଇଚ ଅନ୍ ଫଳରେ ଇଞ୍ଜିନ କୁ ଆଉ ଫ୍ୟୁଏଲ ଯାଇନଥିଲା, ଯାହାଫଳରେ କୋଉଠି ନା କୋଉଠି ଇଞ୍ଜିନ ଅକାମୀ ହୋଇଥିଲା। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ କଟଅଫ ରୁ ରନ୍ କୁ ଅଣାଯାଇଥିଲା, ତାହା ମଧ୍ୟ ଇଞ୍ଜିନ ଯୋଉ ଦୁଇଟି ଇଞ୍ଜିନ ଥିଲା, ଫାଷ୍ଟ ଇଞ୍ଜିନ ମଧ୍ୟ ଆଂଶିକ ଭାବେ ଷ୍ଟାର୍ଟ ହେଇଥିଲା, କିନ୍ତୁ କୌଣସି କାରଣରୁ ଏୟାର ପାଇଲଟ ଯଥାସମ୍ଭବ ଚେଷ୍ଟା କରି ଏଇ ଏୟାରକ୍ରାଫ୍ଟକୁ ଅଟକାଇ ପାରିନଥିଲେ। ଯୋଉ ସିଭିଆର ରେକର୍ଡ ରହିଛି, ସିଭିଆର ରେକର୍ଡରେ ସ୍ପଷ୍ଟ ଭାବେ କକପିଟରେ ଥିବା ଦୁଇ ପାଇଲଟଙ୍କର ମଧ୍ୟ ଅଡିଓ ରେକର୍ଡିଂ ରହିଛି। ସ୍ପଷ୍ଟ ଭାବେ ଇଏ ଯୋଉ ରନ୍ ସୁଇଚ କୁ କଟଅଫ୍ କିଏ କଲା, ତେଣୁ ଫାଷ୍ଟ ପାଇଲଟ ଅଲରେଡି କହୁଛନ୍ତି ଯେ "Why you cut it?" ତେଣୁ ଆଉ ଜଣେ ପାଇଲଟ ସେଠି ସ୍ପଷ୍ଟ ଭାବେ କହୁଛନ୍ତି, "I did not it." ତେଣୁ କୋଉଠି ନା କୋଉଠି ଏଇ ଯୋଉ ଇଞ୍ଜିନ କୁ ଯୋଉ ଫୁଏଲ ଯାଏ, ସେ ସୁଇଚ କୁ ରନ୍ କୁ କିଏ କଟ ଅଫ୍ କଲା, ସେଇଟା ବର୍ତ୍ତମାନ ସମୟରେ ସେଇ କାରଣ ପାଇଁ କୋଉଠି ନା କୋଉଠି ବର୍ତ୍ତମାନ ଯାହା ପ୍ରାଥମିକ ରିପୋର୍ଟରୁ ଜଣା ପଡୁଛି ଯେ ଏୟାର କ୍ରାଶ ହେଇଛି। କିନ୍ତୁ ଯେତେବେଳେ ଅନ୍ୟ ଜଣେ ପାଇଲଟ କହୁଛନ୍ତି ଯେ ସେ ଏହାକୁ କଟଅଫ୍ କରିନାହାନ୍ତି, ତେଣୁ କଟଅଫ୍ କିଏ କଲା ତାହା ବର୍ତ୍ତମାନ ସମୟରେ ହୁଏତ ଆହୁରି ଏକ ରିପୋର୍ଟ ଆସିବ, ତା ଦେହରୁ ସ୍ପଷ୍ଟ ହବ। ଯଦି ଦୁଇ ପାଇଲଟ ଥିଲେ, କାରଣ ଦୁଇଟି ପାଇଲଟଙ୍କ ନିୟନ୍ତ୍ରଣରେ ଏ ବିମାନ ଥିଲା, ତେଣୁ ହୁଏତ କକପିଟରେ ଥିବା ଅନ୍ୟ ଯଦି କିଏ କୌଣସି ବି କାରଣରୁ ଭୁଲବଶତଃ ହଉ କିମ୍ବା ଅନ୍ୟ କୌଣସି କାରଣରୁ ଯଦି କଟଅଫ୍ କରାଯାଇଥିବ ସେ ଇଞ୍ଜିନ ଫୁଏଲକୁ ସୁଇଚକୁ, ତାହା ମଧ୍ୟ ଇନଭେଷ୍ଟିଗେସନ ରୁ ଜଣା ପଡିବ। ଇଏ ଯେହେତୁ ପ୍ରାଥମିକ ରିପୋର୍ଟ, ତେଣୁ ନିଶ୍ଚିତ ଭାବେ ଆହୁରି ମଧ୍ୟ ରିପୋର୍ଟ ଆସିବ ଏବଂ ଏ ରିପୋର୍ଟରୁ ଅଧିକ ସ୍ପଷ୍ଟ ହବ। କିନ୍ତୁ ବର୍ତ୍ତମାନ ଯାହା ସୂଚନା ମିଳୁଛି ଏଆଇଆଇବି ତରଫରୁ,
ଫୁଏଲ୍ କଟ୍ ଅଫ୍ ସୁଇଚ୍ ଆପେ ଆପେ ବନ୍ଦ ହୋଇଯିବା କାରଣରୁ ଇଞ୍ଜିନକୁ ଇନ୍ଧନ ପହଞ୍ଚି ନଥିଲା, ଯେଉଁଥିପାଇଁ ଏଭଳି ଏକ ବଡ଼ ପ୍ଲେନ୍ କ୍ରାସ୍ ହୋଇଥିବା ଯାହା ତଥ୍ୟ ସାମ୍ନାକୁ ଆସିଛି। ଧନ୍ୟବାଦ ମନୋଜ। ରହିଥିଲେ ପ୍ରତିନିଧି ମନୋଜ ମହାନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।